ମାଡ଼ି ଆସୁଛି ବନ୍ୟା ଜଳ, ଜଳମଗ୍ନ ହୋଇଛି ଗାଁ। ଯୁଆଡ଼େ ଦେଖିବେ ସିଆଡ଼େ ଖାଲି ପାଣି ହିଁ ପାଣି। ଆଉ ଏହାରି ଭିତରେ ଗାଁ ବନ୍ୟା ପାଣିରେ ଆସୁଥିଲା ଏକ ଡଙ୍ଗା। ବର ବେଶରେ ବସିଥିଲେ ବର ଆଉ ସାଙ୍ଗରେ ଥିଲେ ବରଯାତ୍ରୀ। ବନ୍ୟା ପାଣି ମଝିରେ ଝଲସୁଥିଲା ବରଯାତ୍ରୀଙ୍କ ପୋଷାକ। ଦୂରରୁ ଯିଏ ଦେଖୁଥିଲା ଆଶ୍ଚର୍ଯ୍ୟ ହୋଇ ଅନାଇ ରହୁଥିଲା, କାହିଁକି ନା ବନ୍ୟାର ଦୁର୍ଦ୍ଦଶା ଭିତରେ ଏପରି ଦୃଶ୍ୟ ବୋଧେ ପ୍ରଥମ ଥର ଦେଖିବାକୁ ମିଳିଛି। ହଁ ଆଜ୍ଞା, ବନ୍ୟାରେ ଚାଲିଛି ବାହାଘର। ବୋଟରେ ଆସିଲା ବର, ଡଙ୍ଗାରେ ଆସିଲେ ବରଯାତ୍ରୀ। ଏ ଦୃଶ୍ୟ ନିଶ୍ଚିତ ଆପଣଙ୍କୁ ନିଆରା ବାହାଘର ଭଳି ଲାଗୁଥିବ, ହେଲେ ଏହା ପଛର ସତ ଆପଣଙ୍କୁ ଆଚମ୍ବିତ କରିବ। ବାହାଘର ତାରିଖ ଧାର୍ଯ୍ୟ ହୋଇଥିଲା, ବାହାଘର ପାଇଁ ସବୁ ପ୍ରସ୍ତୁତି ଶେଷ ହୋଇଥିଲା, ହେଲେ ମାଡ଼ି ଆସିଥିଲା ବନ୍ୟା। ବାସ୍, ବର ବେଦୀକୁ ଯିବା ପୂର୍ବରୁ କନ୍ୟାଙ୍କ ଘରକୁ ଯିବା ବାଟ ବନ୍ଦ ହୋଇଯାଇଥିଲା। କିନ୍ତୁ ବର ବାହା ହେବା ପାଇଁ ଜିଦ୍ ଛାଡ଼ିନଥିଲା। ମଟର ଗାଡ଼ି ଚାଲିଲାନି, ସିଧା ମଟର ବୋଟ ଧରି ବାହାରିଲା କନ୍ୟା ଗାଁକୁ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ବ୍ଲକର ସିମିଳିଆ ଗାଁରେ। ଯାଜପୁରରୁ ଢେଙ୍କାନାଳକୁ ବାହା ହେବା ପାଇଁ ଗଲା ବର। ରାସ୍ତା ପଟେ ଗାଡ଼ିରେ ବର ଆସିବା ସହଜ ନଥିଲା କି ବାହାଘର ତାରିଖ ବଦଳାଇବା ସମ୍ଭବ ନଥିଲା। ସେଥିପାଇଁ ବୋଟରେ ବର କନ୍ୟା ଗାଁକୁ ଆସିଲା। ଯାଜପୁର ବ୍ଲକର ସିମିଳିଆ ଗାଁରୁ ବର ବୋଟରେ ଢେଙ୍କାନାଳ ଜିଲ୍ଲା ଭୁବନ ଅଞ୍ଚଳରେ ପହଞ୍ଚିଥିଲା। ବାହାଘର ସରିବା ପରେ ବର କନ୍ୟା ସେ ଡଙ୍ଗାରେ ପୁଣି ନିଜ ଘରକୁ ଫେରିଛନ୍ତି। ବନ୍ୟା ସ୍ଥିତି ମଧ୍ୟରେ ଏ ନିଆରା ବାହାଘର ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ଖୁସି ଲାଗିଲା, ତା ଦେହରେ ଦୁଃଖ ବି କିଛି ରହିଲା ଯେ ଏମିତି ଆଜିକା ଡେଟ୍ରେ ଆମେ ଯଦି ଏମିତି ଡଙ୍ଗାରେ ଆସିବୁ, ଏମିତି ମାନେ ଅସୁବିଧାର ସମ୍ମୁଖୀନ ହେବୁ, ତ ଟିକେ ଦୁଃଖ ଲାଗୁଛି।
ଭାଇ, ଏଇଟା ଆପଣଙ୍କର ଗୋଟେ ସ୍ମୃତି ହେଇକି ରହିଯିବ କି?
ନିଶ୍ଚୟ, ନିଶ୍ଚୟ ହାପି ଅଛି, ଖୁସି ବି ଅଛି।
ଆଜ୍ଞା।
ୟୁନିକ୍। ଗାଁ ଭିତରେ ପାଣି ପଶିନି, ରାସ୍ତାଘାଟ ପାଣି ହେଇଯାଇଛି।
ଚାରିପଟ ଗାଁ ବିଚ୍ଛିନ୍ନ ହେଇଯାଇଛି ରାସ୍ତା।
ଚାରିପଟେ ପାଣି ହେଇଯାଇଛି।
ଗଲାବେଳକୁ ପାଣି ପୁଣି ବଢିଯିବ।
ହଁ, ବଢି।
ଡଙ୍ଗାରେ ପୁରା ଏନ୍ଜୟ କଲେ?
ହଁ।
କେତେ କହୁନ?
ବହୁତ ଏନ୍ଜୟ କଲୁ।
ଡଙ୍ଗାରେ?
ଡଙ୍ଗାରେ ଆସି, ଡଙ୍ଗାରେ ଆମେ କେବେ ବସି ନଥିଲୁ, ଫାର୍ଷ୍ଟ ଟାଇମ ପାଇଁ ବସିଲୁ ଆଉ।
ବନ୍ୟା କଣ, ବନ୍ୟା ତ ବନ୍ୟା ଜାଗାରେ ଆମେ ଯେମିତି ହେଲେ ବରକୁ ବାହାର କରି ଆଣିବୁ। ଆଉ ଡଙ୍ଗା ଗୋଟେ ରିଜର୍ଭ କଲୁ, ଡଙ୍ଗାରେ ବରଯାତ୍ରୀ ବର ଉଭୟ ସବୁ ଆସିଲେ। ଆସିକି ବର୍ତ୍ତମାନ ଯୋଉ ବାହାଘର ହବ ଆଉ ଢେଙ୍କାନାଳ ଭୁବନ ପାଖାପାଖି 100। ପୂର୍ବରୁ ଗୋଟେ ଡେଟ୍ ଥିଲା, ଯେହେତୁ ଗୋଟେ ଅସୁବିଧା ଦୃଷ୍ଟିରୁ ବାହାଘରଟା ଘୁଞ୍ଚିଗଲା। ଘୁଞ୍ଚିଗଲା ଯେହେତୁ ଆଜି ଡେଟ୍ ଥିଲା, ଆଜି ସଡନ ବନ୍ୟା ହେଇଗଲା ରାତିରେ, ତ କଣ କରାଯିବ?
ଛୁଆ ବେଳେ ଡଙ୍ଗାରେ ବସିଲୁ କି ଆଉ କେବେ ବସିନୁ, ଏବେ ବସିଲୁ, ସେଥିପାଇଁ ବହୁତ ଖୁସି ଲାଗୁଛି।
ଯାଜପୁର ଟାଉନରୁ ଅସିତ କୁମାର ରାୟଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।